ଠିଆ ହେଇକରି ପାନି ନି ପିଇବାର୍ କଥା ବୋଲି କହେସନ୍ ଯେ ମୁଇଁ ସେଥିର୍ଲାଗି ଏଟା ବସିକରି ପାଏନ୍ ପିଉଛେଁ। ମୁଇଁ ଗାଧେଇ ସାର୍ଲି ଆର୍ ଦର୍ଶନ ଦେଲି ଆଉ ଘର୍ ବନ୍ଧାଲି ଆଉ ପାନି ପିଉଛେଁ। ଆଜି ବି ମୁଇଁ ନାସ୍ତାନେ ଅଟା ଚକେଲ୍ ବନଉଛେଁ। ଦିନେ ବି ଅଟା, ଚିନି, ନୁନ୍ ଆଉ ପିଆଜର ରେସିପି ଏନ୍ତା ସେୟାର କରିଥିଲି। ଆଜି ମୁଇଁ ଖାଲି ଅଟା, ଚିନି, ନୁନ୍ ଟିକେ ଦେଇକରି ବନଉଛେଁ। ଆଜି ଗୁରୁବାର, ସେଥିର୍ଲାଗି। ତ ମୁଇଁ ପ୍ରଭୁକେ ବେଶୀ ମାନସିଁ, ହେଲେ ସେତ୍କି ଦୁଃଖ ବି ଏନ୍ତା ପାଏସିଁ। ଯେତେ ସତ୍ କହେସନ୍, ଯେତେ ଯେନେ ମାନସି ସେ ଆର୍ ଅଧିକ୍ ଟିକେ ଦୁଃଖ ପାଏସି ଆର୍ ପ୍ରଭୁ ଅଧିକ୍ ଦୁଃଖ ଦେସନ୍, ପରୀକ୍ଷା କରସନ୍। ଆର୍ ଯେ ନେଇ ମାନେ ସେ ବେଶୀ ସୁଖରେ ରହେସି। ତ ମୋର୍ ଅଟା ଚକେଲ୍ ହେଲା। ତ ସୁଖ ନି ପାଇଲେ ବି ତ ମାନବାର୍ ଲୋକ୍ ମାନବା, ନି ମାନବାର୍ ଲୋକ୍ ନି ମାନେ, ଯାହାର୍ ଭାଗ୍ୟ ଯେନ୍ତା କରି ପଠେଇଛନ୍। ମିଷ୍ଟର ଗଧା ପଧା କଲେ ଉଠିକରି ଆଉ ନାସ୍ତା କଲେ, ଦୁକାନ ଏଟା ଯାଉଛନ୍। ମିଷ୍ଟର ଖାଇକରି ଦୁକାନ ଗଲେ, ଦୁକାନେ କାମ୍ କରସନ୍ ଯେ। ମୁଇଁ ନାସ୍ତା କରୁଛେଁ। ଆଜି ଏନ୍ତା ଅଟା ଚକେଲ୍ ହେନ୍ତା ବନେଇଛେଁ। ଦିନେ ବି ଏନ୍ତା ସେୟାର କରିଥିଲି, ଅଟା, ପିଆଜ, ଚିନି, ନୁନ୍ର ଏନ୍ତା ଚକେଲ୍ ବୋଲି। ହେଲେ ଆଜି ସବୁଦିନ ଆଉ ଗୋଟେ ରେସିପିକେ ଏନ୍ତା ସେୟାର କର୍ମି କେଁ ବୋଲିକରି ଏନ୍ତା ଅଛି ସବୁ ଏନ୍ତା ନେଇ କହେବାନ, ଏନ୍ତା ଖାଲି ଟିକେ ଟିକେ ଏନ୍ତା ଦେଖେଇଛେଁ, ଭିଡ଼ିଓ କରିଛେଁ ସବୁ। ମୁଇଁ ଆଜ୍ ପଲଙ୍ଗ୍ନେ ଅନ୍ୟ ବେଡ଼ସିଟ୍ ଗୁଟେ ଏନ୍ତା ବିଛି ଦଉଛେଁ। ଆଗର୍ ବେଡ଼ସିଟ୍ ଏନ୍ତା ଧୁଇଦେମି। ଆଉ ମୁଇଁ ସେ ବେଡ଼ସିଟ୍ ଯଦି ଗୁଟେ ବେଡ଼ସିଟ୍ ଥିବା ନା ବଏଲେ ବି ଅଲଗି ଦେସି, ଆର୍ ପରେ ଆର୍ କିଛି ଟାଇମ୍ ଗଲେ ବିଛାସି, ଆର୍ ବଦଲାବାର୍ ଥିଲେ ଏନ୍ତା ବଦଲି ଦେସି। ଆଉ ମୁଇଁ ବିଛାଲା ସଙ୍ଗେ ଏନ୍ତା ପଲଙ୍ଗ୍ନେ ବେଡ଼ସିଟ୍ ନେଇ ଛାଡ଼ିତେ, ପଲଙ୍ଗ୍ର କପଡ଼ା ରଖିଦେଲି। ଆଉ ମୁଇଁ ରଥ୍ ଦେଖି ଯାଇଥିଲି ଶାଢ଼ୀ ପିନ୍ଧିକରି, ତ ସେ ଶାଢ଼ୀ କେନେ କାଲି ସଫା କଲି। ଆଉ ରାତି ଏନ୍ତା ଆନିକରି ରଖିଦେଇଥିଲି, ଆଉ ଇହାଦେ ଚଉତି କରି ଗୋଡ଼ରେଜ୍ ନେ ରଖିଦେମି। ଏନ୍ତା ମୂଷା ଅଛେ ତ ମୂଷା କେନେ ଡର୍ ଲାଗ୍ସି, ଶାଗ୍ ତୁନ୍ ବି ହେନ୍ତା ଖାଇ ଦଉଛନ୍। ତ ମୁଇଁ କପଡ଼ାକେ ଏଇଟା ଚଉତି କରି ରଖିଦେମି। ଆଉ ଶାଢ଼ୀ ମିଷ୍ଟର ଘରେ ପିନ୍ଧାନି କଲା ଶାଢ଼ୀ, ଆଉ ଏଇଟା ପାଟ୍ ଶାଢ଼ୀ। ମିଷ୍ଟର ନାସ୍ତା କରି ଏନ୍ତା ଗଲେନ, ଆଉ ମୁଇଁ ବି ନାସ୍ତା କଲିନ। ଆର୍ ଏଟା କପଡ଼ା ଲତା ଏନ୍ତା ଚଉତୁଛେଁ। ଗୋଦରେଜ୍ ନେ ରଖିଦେମି। ମୁଇଁ ଗୋଦରେଜ୍ ଖୁଲ୍ଲେ ବି ଏନ୍ତା ଡରୁଥିସି, କେତେବେଲେ ମୂଷା ଯଦି ଭରି ହେଇଯିବା ବଏଲେ ସାଙ୍ଗେ ଗୋଦରେଜ୍ ବନ୍ଦ କରିଦେଲେ ଅସୁବିଧା ବୋଲି ସବୁ ଆଡ଼କେ ଏନ୍ତା ଦେଖ୍ସି ଆର୍ ବନ୍ଦ କର୍ସି। ତ ଶାଢ଼ୀ ଗୁଟେ ଏନ୍ତା ବାହାର୍ କରବାର୍ ଥିଲା ଯେ ଏନ୍ତା ବାହାର୍ କରୁଛେଁ। ଗୋଦରେଜ୍କେ ଫୁଚି ଫୁଚା ବି ଦଉଛେଁ। ଏନ୍ତା ମୁଇଁ ଫୁଚି ଦଉଥିସି ନା କେତେ ଦିନ୍ ପରେ। ସକାଲୁ ତ ମୁଇଁ ଏନ୍ତା ଗଧା ବୁଢ଼ା କର୍ସି ଆର୍ ଘର୍ ଦ୍ୱାର୍ ବନ୍ଧି କରି ନାସ୍ତା ବନାସି। ଆର୍ ନାସ୍ତା ମିଷ୍ଟର ଖାଇକରି ଗଲେ ମୁଇଁ ବି ଏନ୍ତା ଖାଏସି। କ୍ଲିକ୍ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛେ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଇଁ ଶିଲା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମୋର୍ ସକାଲର ନାସ୍ତା ଏନ୍ତା କରି ସାରିଲିନ। ମିଷ୍ଟର ନାସ୍ତା କରି ଦୁକାନ ଗଲେ, ମୁଇଁ ବି ନାସ୍ତା କରି ଘରର ଯେନ୍ କାମ ମାନେ ଅଛେ ଏନ୍ତା କରିଦେମି। ଆଉ ନାସ୍ତା କଲା, ବର୍ତନ ବାସନ ମାଜିଦେଲି। ଆଉ ଇହାଦେ ଦୁଇ ପହରଟା ମାନେ ବେଲାଟା ଏନ୍ତା ରନ୍ଧା ବଢ଼ା କର୍ମି। ତ ଆଜି ମୁଇଁ କାଣା ରାନ୍ଧ୍ମି, ଆପଣମାନକେ ସେୟାର କର୍ମି। ଆଉ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରିବେ। ତ ଆଜି ମୁଇଁ ଇହାଦେ ମୁଇଁ କିଚେନ୍କେ ଯିମି ରନ୍ଧା ବଢ଼ା କର୍ବା ଲାଗି। ଭାତ୍ ଗରମ୍ ଥିଲେ ବି ଏନ୍ତା କହେସନ୍। ଆଉ ଶାଶ୍ ନନନ୍ଦ୍ ରହେଲେ ଲୋକ୍ ଶାସନ୍ କର୍ସନ୍ ବୋଲ୍ସନ୍, ହେଲେ ଏନ୍ତା ଏଇଟା କର, ସେଟା କର, ଏନ୍ତା ଅଛେ, ସେନ୍ତା ଅଛେ ବୋଲି ମିଷ୍ଟର୍ ଏନ୍ତା ଖୁବ୍ କହେସନ୍। ଖାଲି କହେସି, ଯାହାର୍ ଶାଶ୍ ଥିଲେ ଏନ୍ତା କହେସନ୍ ବୋଲିକରି କହେସନ୍। ମିଷ୍ଟର୍ ବି ହେ କଥା କହେସନ୍, ଏଇଟା କର, ଇ କାମ୍ କର, ସେ କାମ୍ କର, ହେ କାମ୍ କର। ଦେଖ୍ଲା ବେଲେ ଆମେ ଦୁଇ ଲୋକ୍, ହେଲେ ସେମାନେ ଅର୍ଡ଼ର୍ ଦଉଥିସନ୍। ଆଉ ସେମାନେ 8:30 ବଜେ ଉଠିକରି ଗାଧେଇ କରି ନାସ୍ତା ହେଲେ ଖାଇକରି ଯିବାର୍ ଲୋକ୍, କିଛି କାମ୍ କି କାଣା ଗୁଟେ ବି ନି କରନ୍। ଚାଲୁନ୍, ମୁଇଁ ଇହାଦେ କିଚେନ୍କେ ଯିମି, କିଚେନ୍ରେ କାଣା। ମୁଇଁ ଆସ୍ଲି କିଚେନ୍, ଚୁଲ୍ ଏନ୍ତା ପାଛ୍ରି କରି ଇହାଦେ ରାନ୍ଧ୍ମି, ରାନ୍ଧ୍ବା ଲାଗି ଆସିଛେଁ। ତ ମୁଇଁ ଆଜି ଭାତ୍ ଆଉ ମହି ନେ ବାଇଗନ୍ ମିଶିକରି ଏନ୍ତା ରାନ୍ଧ୍ମି। ତ ଆଗ ଯେନ୍ ନଲ୍ ଲଗା ହେଇଛେ, ସେ ପାନି ନେ ଧୁଇଦେଲି ଆଉ ତାରୁ ଫିଲ୍ଟର୍ ପାନି ନେ ଧୁଇଦେମି। ଖାଲି ନଲ୍ ପାନି ନେ ଧୁଇଲେ ସେ ପଥରିଆ ଅଂଶ ଏନ୍ତା ବେଶୀ ବାହାରିସି, ସେଥିର୍ଲାଗି ଆମେ ଫିଲ୍ଟର୍ ପାନି ଏନ୍ତା କିଣିକରି ଖାଏସୁଁ। ଏଇଟା ଚାଉଲ୍ ଧୁଇକରି ବସିଦେଲି। ଦୁଇ ପହର ବେଲାଟା ରାନ୍ଧ୍ବା ଲାଗି ଏନ୍ତା କିଚେନ୍କେ ଆସ୍ଲି। ଗୁଟେ ଚୁହ୍ଲାନେ ଏନ୍ତା ଚାଉଲ୍ ପାଛ୍ରି କରି ଧୁଇକରି ବସେଇ ଦେଇଛେଁ। କମ୍ ଚାଉଲ୍ ଯେ ସେଥିର୍ଲାଗି ସାଙ୍ଗେ ଧୁଇକରି ବସେଇ ଦେସି। ଆଉ ବାଇଗନ୍ କାଟି ଦଉଛେଁ। ଆଜି ବାଇଗନ୍ ନେ ମହି ମିଶେଇକରି ରାନ୍ଧ୍ମି, ଆଉ ମିଷ୍ଟର୍ର ପସନ୍ଦ। ଆଉ ମୁଇଁ ବାଇଗନ୍କେ ହେତ୍କି ବି ପସନ୍ଦ ନି କରେ। ଆଉ ଦିନେ ଖାଲି ମହି ରାନ୍ଧିଥିଲି ଯେ ବାଇଗନ୍ ମିଶିକରି ରାନ୍ଧିଥିତ କିନି ବଏଲେ, ସେଥିର୍ଲାଗି ଆଜ୍ ବାଇଗନ୍ ମିଶିକରି ରାନ୍ଧି ଦଉଛେଁ। ଆଉ ବାଇଗନ୍ କାଟିଦେଲି ଆଉ ପିଆଜ୍ ଗୁଟେ ବି ଏନ୍ତା କାଟି ଦଉଛେଁ। ଆଉ ଯିଏ ରାନ୍ଧି ନି ଜାନେ ଆକ୍ଚୁଆଲି, ସେ ବଡ଼୍ ବଡ଼୍ କଥା ଖୁବ୍ ହେସନ୍। ମିଷ୍ଟର୍ କିଛି ବି ନି ଜାନନ୍ ରନ୍ଧା ବଢ଼ାର୍ ବିଷୟ ତି, ହେଲେ ତୁନ୍ ବାଖ୍ନିବାଟା ନେଇ ଛାଡ଼ନ୍। ତ ଆଉ ଇଟା କର, ସେଟା କର ବୋଲି ବେଶୀ ଏନ୍ତା ଅର୍ଡ଼ର୍ ଦେସନ୍। ଲୋକ୍ ଶାଶ୍ ନନନ୍ଦ୍ କହେସନ୍ ବୋଲ୍ସନ୍, ହେଲେ ଘରେ ଶାଶ୍ ନନନ୍ଦ୍ କେହି ନାଇଁନ ଯେ ମିଷ୍ଟର୍ ଅର୍ଡ଼ର୍ ଦଉଥିସନ୍, ଆଜ୍ ଇଟା କର, କାଲ୍କେ ସେଟା କର। ନାଁକେ ଦୁଇ ଜଣ୍ ଅଛୁଁ, ହେଲେ ଏନ୍ତା ଯେନ୍ତା ଯେ ବସିକରି ନି ଥିବାର୍ କଥା, ହେନ୍ତା ତାକର୍ ମନେ ଲାଗ୍ସି ହେବା। ତ ହେନ୍ତା ଅର୍ଡ଼ର୍ ଦେସନ୍। ଆଉ ଏଇଟା ମୁଇଁ ବାଇଗନ୍ ନେ ନୁନ୍ ଟିକେ ଦେଇଦେଲି ଆଉ ଘାଣ୍ଟି ଦେଇକରି ଏନ୍ତା ଢାପିଦେମି ଟିକେ। ବେଶୀ ବି ଏନ୍ତା ନି ସିଝେ, ଟିକେ ଖାଲି ସିଝବାର୍ ତକ୍ ଏନ୍ତା ଢାପିଦେମି। ଆଉ ମୁଇଁ ଟମାଟର୍କେ ଏନ୍ତା ଛୋଟ୍ ଛୋଟ୍ କରି, ଖରା ଦିନର୍ ଟମାଟର୍ ତ ଏନ୍ତା ଛୁଲ୍କା ହେସି, ସେଥିର୍ଲାଗି ସେ ନେ ରେତି ଦେଲି। ଆଉ ମୋର୍ ବାଇଗନ୍ ବି ହେଇଗଲା, ବାଇଗନ୍କେ କାଢ଼ିଦେମି ଆଉ ତେଲ୍ ଟିକେ ଦେଇକରି ସୁର୍ଷ ଦେମି ଆଉ ପିଆଜ୍ ଦେଇକରି ରାନ୍ଧ୍ମି। ପିଆଜ୍ର କଲର୍ ବଦଲି ସାର୍ଲା ପରେ ମୁଇଁ ଏନେ ଟମାଟର୍ ଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେମି, ହଲ୍ଦି ଗୁଣ୍ଡ, ତାପରେ ମସ୍ଲା ଗୁଣ୍ଡ ମାନେ ଟିକେ ଟିକେ ଏନ୍ତା ଦେମି ଆଉ ଘାଣ୍ଟି ଦେମି। ଆଉ ନୁନ୍ ଆଗ ବାଇଗନ୍ ଥି ଟିକେ ଦେଇଛେନ, ଆର୍ ସ୍ୱାଦ୍ ହିସାବେ ନୁନ୍ ଟିକେ ଏନ୍ତା ଦେମି। ତ ହେନ୍ତା ବି ମହିନେ ନୁନ୍ ଟିକେ ଅଧିକ୍ ଲଗାଲେ ଯାଇକରି ଲାଗ୍ସି, ହେଲେ ଖଟା କର୍ସି ଯେ ସେଥିର୍ଲାଗି ନୁନ୍ ଟିକେ କମ୍ ଦେଲେ ନାଇଁ ଲାଗେ। ତ ମୁଇଁ ନୁନ୍ ଟିକେ ବି ଏନ୍ତା ଦେଇଦେଲି। ତ ଆପଣମାନେ କେନ୍ତା କରି ରାନ୍ଧସନ୍, କହେବେ। ମୁଇଁ ତ ଏନ୍ତା କରି ରାନ୍ଧସିଁ। ତ ମୁଇଁ ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏନ୍ତା ଟିକେ ଟିକେ ଦେଲି ଆଉ ଘାଣ୍ଟି ଦେମି। ଆଉ ଟିକେ ସିଝି ସାରିଲା ପରେ ଯେନ୍ ବାଇଗନ୍ ଆଘ ତେଲ୍‌ତି ଏନ୍ତା ଭାଜିଥିଲି, ସେ ବାଇଗନ୍‌କେ ଦେଇକରି ଟିକେ ଘାଣ୍ଟି ଦେମି ଆର୍ ଢାପି ଦେମି। ଦେଇକରି ମହି ଏନ୍ତା ଲଗାମି। ମୁଇଁ ବାଇଗନ୍‌କେ ବି ଏନ୍ତା ଦେଇଦେଲି ଆଉ ଘାଣ୍ଟି ଦଉଛେଁ। ଆଉ ଟିକେ ସିଝି ସାରିଲା ପରେ ଏନ୍ତା ମହି ଏନ୍ତା ଡାଲିଦେମି। ମୋର୍ ବାଇଗନ୍ ମହି ତୁନ୍ ରନ୍ଧା ଆପଣମାନକେ ଭଲ୍ ଲାଗ୍ବା କି ନାହିଁ ଯେ କମେଣ୍ଟ ନେ କହେବେ। ମୋର୍ ବାଇଗନ୍ ମହି ତୁନ୍ ହେଲା ଆଉ ଭାତ୍। କରି ମୁଇଁ କାଟିକରି ରଖିଦେଇଥିନି। ଆଉ ଇନେ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ, ମସଲା ଗୁଣ୍ଡ ଆର୍ ନୁନ୍ ମିଶେଇ ଦେଇକରି ଭେଣ୍ଡିର୍ ମଝି ଯେନ୍ ଏନ୍ତା କାଟି ଦେଇଥିନି, ସେନେ ଏନ୍ତା ଭରି ଦଉଛେଁ। ଆଉ ଭେଣ୍ଡି ଭଜା କର୍ମି। ଏନ୍ତା କରି ଭାଜ୍ଲେ ଭଲ୍ ଲାଗ୍ସି। ହଲ୍ଦି, ମସଲା ଗୁଣ୍ଡ ଏନ୍ତା ଉପରେ ବି ସାନିଦେଲି। ଆଉ କଢ଼େଇ ବସେଇକରି ମୋର୍ ଭେଣ୍ଡି ହଲ୍ଦି ମସଲା ରେଡ଼ି ହେଇଛି। ଆଉ ମୁଇଁ ତେଲ୍ ଟିକେ ଦେଲି, ସୋର୍ଷ ଦେମି। ଆଉ ଭେଣ୍ଡି ବି ଦେଲି। ନୁନ୍ ବି ଦେଇଛେଁ ଏନ୍ତା। ଆଉ ଏଇଟା ଘାଣ୍ଟି ଦେମି। ଆଉ ଏନେ ମୁଇଁ କିଛି ବି ନେଇ ଦିଏଁ, ଖାଲି ଲେମ୍ବୁ ଟିକେ ଏନ୍ତା ଚିପିଦେମି, ଲେମ୍ବୁ ରସ୍। ଆଉ ଭେଣ୍ଡି ଟିକେ ସିଝିଲା ପରେ ମୁଇଁ ଲେମ୍ବୁ ଟିକେ ଚିପି ଦଉଛେଁ ଆଉ ଟିକେ ଢାପି ଦେମି। ମୋର୍ ଭେଣ୍ଡି ଭଜା ହେଲା। ଆଉ ମୁଇଁ ବେଲାର୍ ଖୁରିଗିନା ଏନ୍ତା ଖାଇସାର୍ଲାକେ ମାଜି ଦଉଛେଁ। କେବେ ଏନ୍ତା ସାଙ୍ଗେ ବି ଆମେ ଖାଏସୁଁ ତ କେବେ ଅଲଗା ଅଲଗା ବି ଖାଏସୁଁ। ତ ଏଇଟା ଖାଇ ଖୁଆ ସାରିକରି ମୁଇଁ ଏନ୍ତା ଖୁରିଗିନା ମାଜି ଦଉଛେଁ। ଏନ୍ତା ମୁଇଁ ସବୁବେଲେ ଏକ୍ଲା ଘରେ ଥିସି, ଘରେ ତ କେହି ନାଇଁନ, ଖାଲି ମୁଇଁ ଆଉ ମିଷ୍ଟର୍। ତ ସେମାନେ କାମ୍ କରିଗଲେ ସବୁବେଲେ, ତ ମୁଇଁ ଏକ୍ଲା ଥିସି। ସେଥିର୍ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ତା ଖୋଲ୍ଲି, ଇନେ ଭେଲ୍ ଟାଇମ୍ ପାସ୍ ହେବା ବୋଲିକରି। ଟିଭି ବି ଅଛେ, ଏନ୍ତା ଟିଭି ନାଇଁ ଲଗାବା। ଆଉ ଟିଭି ନାଇଁ ହେଲେ କେତେ ଟିଭି ଦେଖ୍ବ? ତାର୍ ମୋବାଇଲ୍ ବି ଏତେ ବି ହେନ୍ତା ଟାଇମ୍ ପାସ୍ କରେଁ। ଏଇ 2-4 ଦିନ୍ ହେଲା ଯେ ସିନା ୟୁଟ୍ୟୁବ୍ ବନୁଛେଁ। ତ ସେନେ ଟାଇମ୍ ପାସ୍ ବି ହେବା, ଆପଣମାନଙ୍କର୍ ସାଙ୍ଗେ ମୁଇଁ ସବୁବେଲେ କିଛି କାମ୍ ଗୁଟେ କଲେ ସେନେ ମନ୍ ଥିବା ଆରୁ ମୁଇଁ ଏନ୍ତା ଭିଡ଼ିଓ କର୍ମି, ଏଡ଼ିଟିଂ କର୍ମି, ଏତିନେ ଟାଇମ୍ ପାସ୍ ହେବା। ଆଉ ସବୁବେଲେ ଏକ୍ଲା ରହେଲେ କାଣା, ଘରର୍ କାମ୍ କବାର୍ ସାର୍ଲେ ମୋବାଇଲ୍ ଦେଖିକରି ଏନ୍ତି ଶୁଇବାଟା। ସେଥିର୍ଲାଗି ମୁଇଁ ଏନ୍ତା ଭିଡ଼ିଓ କର୍ମି ଯେ ଭଲ୍ ହେବା ବଏଲି ଆରୁ ମୁଇଁ ଚ୍ୟାନେଲ୍ ଖୋଲ୍ଲି। ତ ଏକ୍ଲା ରହି ରହି ନିସତ୍ ବି ଅଲସୁଆ ବି ଲାଗ୍ସି। ତ ଇନେ ମୋର୍ ଟାଇମ୍ ପାସ୍ ବି ତ କରିପାର୍ମି, ଆପଣମାନ୍କେ ମୋର୍ ଭଲ୍ ମନ୍ଦ ସେୟାର୍ କରିପାର୍ମି, ମୋର୍ କାମ୍ କବାର୍ କର୍ବାଟା ଏନ୍ତା ଦେଖିପାର୍ମି କି କେନ୍ ଆଡ଼େ ବି ବୁଲି ଖେଲି ଯାଇପାର୍ମି ବୋଲିକରି ମୁଇଁ ଏନ୍ତା ଚ୍ୟାନେଲ୍ ଖୋଲ୍ଲି। ତ ଆପଣମାନେ ମତେ ସପୋର୍ଟ କର୍ବେ। ଆପଣମାନେ ସପୋର୍ଟ କଲେ ତ ମୁଇଁ ଏନ୍ତା ଟାଇମ୍। ଆଜିର୍ ମୋର୍ ରନ୍ଧା ବଢ଼ା ଖା ପିଆ ସର୍ଲା। ଆଉ ମୁଇଁ ଆଜି ବାଇଗନ୍ ନେ ମହି ମିଶେଇକରି ରାନ୍ଧିଥିଲି ଆଉ ଭେଣ୍ଡି ଭଜା କରିଥିଲି। ଆଉ ମୁଇଁ ତ ଇଆଡ଼େ ସିଆଡ଼େ ବୁଲି ଯାଇ ନି ପାରବା। ମିଷ୍ଟର ଏକଲା ଯଦି ଦୁକାନକେ କାମ ନି କରି ଗଲେ ଆମେ ଘର ଭଡ଼ା ଦେସୁଁ, ତାପରେ ନିଜର ଖା ପିଆ କେତେ କଥା ଅଛେ, ସେଥିର୍ଲାଗି ଛୁଟି କରି କରି ବୁଲି ନି ଯାଇ ପାରବା। ତ ଆପଣମାନକେ ମୋର୍ ଭିଡ଼ିଓ, ଆଜିର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ମୁଇଁ ଆଜି ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ।